ଦିନକୁ ଦିନ ତାପମାତ୍ରା ଯେଉଁଭଳି ଭାବରେ ବଢ଼ିବା ପାଇଁ ଲାଗିଛି, ତାକୁ ନେଇ ଅନେକ ସମସ୍ୟା ସୃଷ୍ଟି ହେଉଛି। ପ୍ରାୟ ସବୁଦିନ ତାପମାତ୍ରା 40 ଡିଗ୍ରୀ ପାର ହେବା ସହ ଅସହ୍ୟ ଗରମ ବି ହେଉଛି। ତେବେ ତାରି ଭିତରେ ସବୁଠୁ ବଡ଼ ସମସ୍ୟା ସାଜିଛି ପାଣି। ଖରା ପାଇଁ ଅନେକ ଜାଗାରେ ପାଣିର ଅଭାବ ଦେଖିବାକୁ ମିଳୁଛି। କେବଳ ଜଳାଶୟ ଉପରେ ନିର୍ଭର କରୁଥିବା ଲୋକ ହଇରାଣ ହେଉଛନ୍ତି ତାହା ନୁହେଁ, ବରଂ ଭଲ ଫାଇନାନ୍ସିଆଲ କଣ୍ଡିସନରେ ଥିବା ଲୋକ, ଯେଉଁମାନେ କି ସୁବିଧା ପାଇଁ ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି, ସେମାନେ ମଧ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇଁ ସେମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଗରମ ଏତେ ବଢ଼ିଗଲାଣି କି ଟ୍ୟାପ୍ ଖୋଲିବା ମାତ୍ରେ ଗରମ ପାଣି ବାହାରୁଛି। ପାଣିର ତାତି ଏତେ ବଢ଼ିଯାଉଛି କି ତାହା ପିଇବା ଉପଯୋଗୀ ହେଇପାରୁନି। ପାଣି ପିଇବା ପାଇଁ ତାକୁ ଥଣ୍ଡା କରିବା ପାଇଁ ସମୟ ଲାଗୁଛି। ଯଦିଓ ଅନେକ ଲୋକ ଏଥିପାଇଁ ଫ୍ରିଜର ବ୍ୟବହାର କରୁଛନ୍ତି, କିନ୍ତୁ ଫ୍ରିଜ୍ ପାଣି ତାଙ୍କ ହେଲ୍ଥ ଉପରେ ପ୍ରଭାବ ପକାଉଛି। ଏପରିକି ଅନେକ ଲୋକ ରୋଗର ଶିକାର ମଧ୍ୟ ହେଉଛନ୍ତି। ତେବେ ବାଧ୍ୟ ହୋଇ ଅଧିକାଂଶ ଲୋକ ଏହି ସମସ୍ୟା ସହ ଅଭ୍ୟସ୍ତ ହୋଇସାରିଲେଣି। ପ୍ରାୟ ପ୍ରତ୍ୟେକ ଘରର ଛାତ ଉପରେ ପାଣି ଟାଙ୍କି ଥାଏ। ସୂର୍ଯ୍ୟ କିରଣ ପଡ଼ିଲେ ପାଣି ଗରମ ହୋଇଯାଏ, ଯାହାକୁ ପିଇବା ପାଇଁ ଲୋକଙ୍କ ପାଇଁ ସହଜ ହେଉନାହିଁ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇଁ ଏକ ସରଳ ସମାଧାନ ଅଛି। ଏମିତି କିଛି ଷ୍ଟେପ୍ ଅଛି, ଯାହାକୁ ଫଲୋ କଲେ ଯେତେ ବି ଖରା ହେଉନା କାହିଁକି, ଘରର ପାଣି ଟ୍ୟାପ୍ରୁ ଥଣ୍ଡା ପାଣି ବାହାରିବ। ଆଉ ଏଥିପାଇଁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଅଳ୍ପ କିଛି ପଦ୍ଧତି ଗ୍ରହଣ କଲେ ଯେତେ ବି ଖରା ହେଉନା କାହିଁକି, ଘର ଟ୍ୟାପ୍ରୁ ଥଣ୍ଡା ପାଣି ବାହାରିବ। ଏଥିପାଇଁ ଟାଙ୍କିକୁ ଆଚ୍ଛାଦନ କରିବାକୁ ପଡ଼ିବ। ଖରା ପଡ଼ି ଟାଙ୍କି ଗରମ ହୋଇଯାଏ। ତେଣୁ ଧ୍ୟାନ ଦିଅନ୍ତୁ ଯେପରି ସୂର୍ଯ୍ୟକିରଣ ସିଧାସଳଖ ଟାଙ୍କି ଉପରେ ପଡ଼ିବ ନାହିଁ। ମୋଟା କପଡ଼ା କିମ୍ବା କଭରକୁ ବ୍ୟବହାର କରି ଟାଙ୍କିକୁ ଘୋଡ଼ାନ୍ତୁ। ଏହା ସୂର୍ଯ୍ୟ କିରଣକୁ ଅବରୋଧ କରିବ ଏବଂ ପାଣିକୁ ଦୀର୍ଘ ସମୟ ଧରି ଥଣ୍ଡା ରଖିବ। ଟାଙ୍କି ବାହାରେ ଲେପ ଲଗାଇଲେ ମଧ୍ୟ ଏ ବିପଦରୁ ମୁକ୍ତି ମିଳିପାରିବ। ଟାଙ୍କିର ବାହାରେ ଚୂନ କିମ୍ବା ମାଟିର ଏକ ଲେୟାର ଲଗାନ୍ତୁ। ଟାଙ୍କିର ଏହି ଆବରଣ ସିଧାସଳଖ ସୂର୍ଯ୍ୟକିରଣକୁ ଅନୁମତି ଦିଏ ନାହିଁ। ଫଳସ୍ୱରୂପ ଏହା ଜଳକୁ ଥଣ୍ଡା ରଖେ। ଏକ ମାଟି ପାତ୍ର ବା ମାଟି ବୋତଲ ପାଣିକୁ ଥଣ୍ଡା ରଖେ। ଯଦି ଟାଙ୍କି ମାଟି ସହିତ ଲାଗିକରି ରହିଥାଏ, ତେବେ ଏହା ସ୍ୱୟଂଚାଳିତ ଭାବରେ ଜଳକୁ ଟିକେ ଥଣ୍ଡା ରଖିବ। ଯଦି ପାରୁଛନ୍ତି, ଟାଙ୍କିରେ ଧଳା ରଙ୍ଗ ଲଗାନ୍ତୁ। ଗ୍ରୀଷ୍ମ ଋତୁରେ ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଏ, କାରଣ ଧଳା ରଙ୍ଗ ସୂର୍ଯ୍ୟ କିରଣ ଗ୍ରହଣ କରେ ନାହିଁ। ସେହିଭଳି ପାଣି ଥଣ୍ଡା ରଖିବା ପାଇଁ ସମାନ ଭାବେ ଟାଙ୍କି ଉପରେ ଧଳା ରଙ୍ଗ ଲଗାନ୍ତୁ, ଯାହାଦ୍ୱାରା ସିଧାସଳଖ ସୂର୍ଯ୍ୟକିରଣ ଟାଙ୍କିରେ ପ୍ରବେଶ କରିପାରିବ ନାହିଁ। ଏଥିସହ ଧଳା ରଙ୍ଗ ହେତୁ ଉତ୍ତାପ ବହୁତ କମ୍ ହୋଇଥାଏ, ଯାହାକି ପାଣିକୁ ଥଣ୍ଡା କରେ। ତେଣୁ ଏହିସବୁ କରିବା ଦ୍ୱାରା ଖୁବ୍ କମ୍ ଖର୍ଚ୍ଚରେ ପାଣି ଟାଙ୍କିକୁ ଥଣ୍ଡା ରଖିବା ସହ ପାଣି ସମସ୍ୟା ସମାଧାନ ହୋଇପାରିବ। ଆଶା କରୁଛି ଆପଣଙ୍କୁ ଆଜିର ଉପସ୍ଥାପନା ପସନ୍ଦ ହେଇଥିବ। ରହିଲି, ନମସ୍କାର।